ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ତ ମୁଁ ଇତିଶ୍ରୀ ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ଆଣିକି ଆସୁଛି। ତ ସେ ଭିଡ଼ିଓରେ ଆପଣମାନେ ଦେଖିବେ ମୋ ହଜବେଣ୍ଡକୁ କେମିତି ମୁଁ ଫୁଲ୍ କରୁଛି। ତ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ହୋଇଥାନ୍ତି, ଆହୁରି ମଧ୍ୟ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗେ ଭିଡ଼ିଓ ଆପଣଙ୍କୁ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ତାଙ୍କୁ ଏବେ ମୁଁ ଫୋନ୍ କରିଥିଲି, ସେ କହିଲେ କି ମୁଁ ଆଉ 5-10 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି। ତ ସେ ଆସିବେ ସିଓର 10 ମିନିଟ୍ ଭିତରେ। ତ ସେ ଆସନ୍ତୁ, ତାଙ୍କୁ କିଛି କହିକି ମୁଁ ତାଙ୍କୁ ରଗେଇବାକୁ ଚେଷ୍ଟା କରିବି। ସେ ବହୁତ ଡେରିରେ ରାଗନ୍ତି। ତ ଦେଖିବା ରାଗିଲେ ସେ କ'ଣ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ଟିକେ ୱେଟ୍ କରିଦେବା। ତା ମଧ୍ୟରେ ମୁଁ ଟିକେ ରୋଷେଇ କରିଦିଏ। ଚାଲିଛି କାମ ମୋର ଏମିତି ଭିତରେ। ତ ଜାଣିଥିବେ, ସେ ସବୁବେଳେ କହିବେ ମୁଁ ବ୍ୟସ୍ତ, ମୁଁ ବ୍ୟସ୍ତ, ମୁଁ ବ୍ୟସ୍ତ। ସେ ଆଜି ବି ଏବେ 9ଟା ହେଲାଣି, ସେ ଆସିନାହାନ୍ତି। ତ ଆସିବେ, 10 ମିନିଟ୍ କୁହନ୍ତି, ହୋଇଯାଏ 15 ମିନିଟ୍। ତ ଚାଲ ଦେଖିବା ସେ କେତେବେଳେ ଆସୁଛନ୍ତି। ଯେତେବେଳେ ଆସନ୍ତୁ, ମୁଁ ଆଜି ତାଙ୍କୁ ଫୁଲ୍ କରିବା କଥା କରିବି। ତ ଆଜି ଆମ ଘରେ ରୁଟି ଆଉ ବନ୍ଧାକୋବି ତରକାରୀ ହେଉଛି। ତ ସେ ଆସନ୍ତୁ, ଆଉ 5 ମିନିଟ୍, 5-10 ମିନିଟ୍ ଲାଗିବ ଆସିବା ପାଇଁ। ତ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଗଲେ ବୋଧେ। ଟିକେ ସାଉଣ୍ଡ ହେଉଛି ତ ଟିକେ କିଛି କହିବେନି। ଆସିଗଲେ ବୋଧେ, କିଛି ସାଉଣ୍ଡ ହେଉଛି। ତ ମୁଁ ଆପଣମାନଙ୍କୁ ଡୁଏଲ୍ ଭ୍ୟୁ କ୍ୟାମେରା ଅନ୍ କରି ଦେଖେଇଦେବି କ'ଣ ସେ କହୁଛନ୍ତି କ'ଣ ନାହିଁ। ଆମ ଦୁଇ ଜଣଙ୍କ ଲୁକ୍ ଦେଖିପାରିବେ। ତ ଦେଖିବା, ସେ ଆସିଗଲେଣି। ଏବେ ମୁଁ ଡୁଏଲ୍ କ୍ୟାମେରା ଅନ୍ କରିଦେଇଛି। ଏବେ ଆପଣମାନେ ମୋତେ ଆଉ ତାଙ୍କୁ ଏକାଥରେ ଦେଖିପାରିବେ। ତ ଦେଖନ୍ତୁ, ସେ ଆସୁଛନ୍ତି। ମୁଁ ଟିକେ ଗେମ୍ ଖେଳା।
ଏ ଭାଇ,
ହଁ।
ମାଇଲି।
ତ ମୁଁ କ'ଣ କରିବି?
କଣ ହେଇଛି?
କିଛି ନାହିଁ।
ଆଉ ଏମିତି ମୁହଁ ପୁରା ବଡ଼।
ମୁଁ ମୋ ଇଚ୍ଛା।
ହାଁ?
ମୋ ଇଚ୍ଛା।
ଆଉ ମୁଁ କଣ ହେଇଛି କହୁନୁ?
ମୁଁ କ'ଣ କହିବା ଦରକାର ନିହାତି?
ଆଉ କଣ ତୁ ଫୋନ କଲ, ମୁଁ ଆଇଲି, ପୁଣି ତମ ମୁହଁରେ ଗୋଟେ ଖୁସି ନାହିଁ।
କି ଖୁସି?
ହାଁ?
କି ଖୁସି?
କି ଖୁସି ମାନେ କଣ ହେଇଛି?
ମୋ ଇଚ୍ଛା।
କଣ ହେଇଛି ତ କୁହ।
ସେଟା ତମେ ଠିକ୍ସେ ଜାଣିଥିବ।
କି କଥା ନ କହିଲେ କେମିତି କିଏ ଜାଣିବ?
ମୁଁ କହିପାରିବିନି, ଯିଏ କରିଛି ସେ ଜାଣିବା ଦରକାର ବି।
ଆଉ କୁହ ଟିକେ ମୋ ପାଖକୁ କୁହ।
ମନେ ପକାଅ କ'ଣ କରୁଛ କ'ଣ ନାହିଁ, ନିଜେ ମନେ ପକାଅ, ସେଇଟା ମୁଁ କିଛି କହିପାରିବିନି।
କିଛି ତ ନାହିଁ ଆଜି ଦିନ ମାନରେ। ଆସ ଗଲି ଘର କାମ, ଘର କାମ, ଘର କାମ ସାରିକି ଆଇଲି। ଆଉ କଣ ଥିଲା ଆଜି? କିଛି ତ ନାହିଁ। କଣ ହେଇଛି ବାବୁ?
କିଛି ନାହିଁ, ତମର ଏମିତି କିଛି ନାହିଁ, ମୋର ସେମିତି କିଛି ନାହିଁ।
ହଁ, କୁହ।
କିଛି ହେଇନି କହିଲି, କିଛି ହେଇନି ମୋର। ମୁଁ ଗେମ୍ ଖେଳୁଛି, ମୋତେ କିଏ ଡିଷ୍ଟର୍ବ କରିବେନି।
ଗେମ୍ ତ ଖେଳୁଛ ଯେ, ମାନେ କଣ ହେଇଛି? ମୁହଁଟା ବଡ଼। ଘରକୁ ଆସିକି ଆଇଲି, ଆଉ ଫୋନ କଲ, ମୁଁ କହିଲି 5-10 ମିନିଟ୍ରେ ଯାଉଛି, ଆଇଲି କି ନାହିଁ?
ସେଠି ମୁଁ କ'ଣ କରିବି?
ମୋ କର୍ତ୍ତବ୍ୟ ମୁଁ ଫୋନ୍ କରିଦେଲି। ମୋ ତମେ ଆସ କି ନ ଆସ, ମୋ ସେଥିରେ କିଛି ଫରକ ପଡ଼ୁନି।
ଫରକ ପଡ଼ୁନି ମାନେ କ'ଣ, ମୁଁ କିଛି ବୁଝିପାରୁନି। ଫରକ ପଡ଼ୁନି ଲୋକ ଫୋନ୍ କାହିଁ କରନ୍ତି ନା କାଣା? କ'ଣ ହେଇଛି କହୁନ? ହଇ ବାବୁ,
ମୋର କାହିଁ କ'ଣ ହବ?
କ'ଣଟା କହୁନ ଟିକେ।
ତମେ ନିଜେ ଭାବ କ'ଣ କରୁଛ।
ଆରେ ଭାଇ, ମୁଁ ନିଜେ ଯଦି ଜାଣିଥାନ୍ତି କ'ଣ ହଜାର ଥର ପଚାରିବାକୁ ମୋତେ ବି ଭଲ ଲାଗୁଛି ନା ମୁଁ କ'ଣ କରି ପକଉଛି? କହୁନ କ'ଣଟା ତୁମେ, ମାନେ ଆଡ଼ୁ ସାଡ଼ୁ କଥା କହିଲେ କେମିତି ହବ? କ'ଣ ହେଇଛି? ଆଁ ତମେ
ମୁଁ ଗେମ୍ ଖେଳୁଛି, ଟିକେ ହସ ଲାଗୁଛି ଆଉ ମୋ ସାଙ୍ଗେ।
ମୁଁ ତମକୁ ସିରିୟସଲି ପଚାରେ, ତମେ ଗେମ୍ ଖେଳିବ, ତମ ଗେମ୍ଟା ଇମ୍ପୋର୍ଟାଣ୍ଟ ନା ମୁଁ ଇମ୍ପୋର୍ଟାଣ୍ଟ?
ତମେ କାହିଁ ମୋର ଇମ୍ପୋର୍ଟାଣ୍ଟ ହବ ବା?
ପାଖକୁ ମାନେ କ'ଣ କହିଲ, ମାନେ ପେସେନ୍ସ ମାନେ ମୋତେ ହରେଇବାକୁ ଦିଅନି। ତ ଆକ୍ଚୁଆଲି କ'ଣଟା ହେଇଛି? ଘରକୁ ଆଇଲି, ଗୋଟେ ଖୁସିଟା ତ ମୁହଁରେ ଦେଖିଲେ ମୋତେ ଖୁସି ଲାଗିବ ଟିକେ।
ତମର କ'ଣ? ତମର ତ ମୋତେ ଦେଖିଲେ ହିଁ ବେଶୀ ରାଗ ଚିଡ଼େ ଆଉ।
କଥା କୁଆଡ଼େ କୁଆଡ଼େ ନେଇ ପୁରଉଛ ତମେ। ଏଟା କ'ଣ ହେଇଛି
କିଛି ହେଇନି।
କୁହ ପାଗୁ।
ଶୁଣ, ମୁଁ ଗେମ୍ ଖେଳୁଛି, ମୋ ମୁଣ୍ଡ ଖରାପ କରନି କହୁଛି।
ଦେଖ, ନ କହିଲେ ତମେ ଗେମ୍ ଖେଳ ଯେ, ହେଲେ ତମେ ନ କହିଲେ ମୁଁ କେମିତି ଜାଣିବି ତମେ କ'ଣ, ତମେ କାହିଁରେ ମାନେ ତମ ମାଇଣ୍ଡ ଅପସେଟ୍ ଅଛି?
କହିଲେ ଜାଣିବ ଯେ, କିନ୍ତୁ ତମେ ଟିକେ ଭାବ।
ତମେ ଗେମ୍ ଟିକେ ବନ୍ଦ କରିବ, ମୋ ସାଙ୍ଗେ କଥା ହୁଅ ଟିକେ।
କଥା
କ'ଣଟା ହେଇଛି ତ କୁହ ଟିକେ,
ଗେମ୍ ଖେଳୁଛି, ବଢ଼ିଆ ଗେମ୍।
କୁହ ମୋ ପାଗୁ।
କହିବି ଯେ ତମେ ନିଜେ ଭାବୁନ। ତମର ତ ଖାଲି ସାଙ୍ଗ ସାଙ୍ଗ ସାଙ୍ଗ, ଖାଲି ସାଙ୍ଗ କଥା ବୁଝିପାରିବ, ମୋ କଥା ବୁଝିପାରିବ କି?
ଆରେ ମୁଁ
ମୋର କ'ଣ ହେଇଛି କ'ଣ ନାହିଁ ମୋ କଥା କେବେ ବୁଝିପାରିବ? କେବେ ବୁଝିପାରିବନି।
ଆରେ ଭଗବାନ, କି କଥା, ତମ କଥା କ'ଣ ଯାହା ଦରକାର କହୁଛ ଯେତେବେଳେ ଯାହା।
Shut up.
ଦେଖ, ମାନେ କ'ଣ କହିଲ, ଯେତେବେଳେ ଯାହା ଦରକାର ଅଛି ଯାହା।
ମୁଁ ଯାଏ, ସେ ରୋଷେଇଟା ଟିକେ ବସେଇକି ଆସିଛି, ମୁଁ ଆଗେ କରିଦିଏ।
ପାଗୁ
ପାଗ ଫାଗ ଟିକେ ନାହାନ୍ତି। ଛିଡ଼େଇ ସାରିଲିଣି ଅଧା, ମୁଁ ଅଧା ଛିଡ଼େଇ ସାରିଲିଣି, ଆଉ ଅଧା ଅଛି। ଦେଖନ୍ତୁ ମୁଁ କ'ଣ କରୁଛି।
ହେଇଛି ତ କୁହ।
କିଛି ହେଇନି କହିଲି ବା।
କ'ଣ
ଏଠି ଗେମ୍ ଖେଳୁଛି, ମୋତେ ଡିଷ୍ଟର୍ବ କରେ।
କ'ଣ ହେଇଛି କୁହ ଟିକେ,
ଆରେ
କୁହ ମୋ ପାଗୁ। ପାଗୁ
ଏଇ ଭିଡ଼ିଓଟା ତ ବଢ଼ିଆ ଲାଗୁଛି।
ପୁଣି କ'ଣ ଭିଡ଼ିଓ? ମୁଁ କ'ଣ ପଚାରୁଛି, ତୁମେ କ'ଣ କହୁଛ? ମୁଁ ମାନେ ତମ ଦିମାଗ କାମ କରୁଛି ନା ମୋ ଦିମାଗ ପାଗଳା?
ଶୁଣ, Shut up. ମୋ ମୁଣ୍ଡଟାକୁ ଗରମ କରିବନି। ତମେ ଆଗେ ଭାବ ତମେ କ'ଣ କରୁଛ।
ଶୁଣ, ମୁଁ ଭାବିକି ସମୟ ନଷ୍ଟ କରିବା ଅପେକ୍ଷା ତମେ କହିଦେଲେ ଶୀଘ୍ର ବୁଝିଯିବି।
ମୁଁ କହିପାରିବିନି, ଯାଉନ ତମେ କାହାକୁ ପଚାରିବା କଥା ଯାଅ। ମୁଁ କିଏ ତମର? ମୁଁ କିଏ?
ଆରେ କାହାକୁ ପଚାରିବି କ'ଣ, ମୁଁ କିଛି ଜାଣିପାରୁନି।
ମୁଁ
ଆଡ଼ୁ ସାଡ଼ୁ କଥାବାର୍ତ୍ତା କ'ଣ ପାଇଁ କରୁଛ? କହିବ ନା କହିବନି?
କହିବିନି,
କହିବ ନା କହିବନି?
କହିବିନି,
କହିବ ନା କହିବନି?
କହିବିନି।
ପାଗୁ, କହିବ ନା କହିବନି?
ପାଗୁ ମରିଗଲା।
ହଉ, ଠିକ ଅଛି।
ଏଇ ଶୁଣ, ମୁଁ ଭିଡ଼ିଓ କରୁଥିଲି, ମୁଁ ଭିଡ଼ିଓ କରୁଥିଲି। ପାଗୁ, ପାଗୁ, ମୁଁ ଭିଡ଼ିଓ କରୁଥିଲି। ଶୁଣ, ମୋ ପାଗୁ, ଭିଡ଼ିଓ କରୁଥିଲି ଲୋ, ଭିଡ଼ିଓ କରୁଥିଲି। ଦେଖିଲେ ତ କେମିତି ସିଏ ରାଗିକିରି ପଳଉଛନ୍ତି।
ଆରେ
ଏମିତି ସବୁଦିନ କରନ୍ତି। ମୁଁ ଆସିଲା ବେଳେ ଟିକେ ଚିଡ଼େଇ ଦିଏ, ସିଏ ସବୁବେଳେ ଏମିତି ଚିଡ଼ିକିରି। ଆଜି ଦେଖେଇଦେଲି ସମସ୍ତଙ୍କୁ।
ପାଗୁ
ବହୁତ ଟାୟାର୍ଡ଼ ଅଛ ନା?
ବିଲେଇ
ମୁଁ କାହିଁ ବିଲେଇ ହେବି? ତମେ ତ ବିଲେଇ କ'ଣ କହିଲ? ଭାରି ଶାସ୍ତ
ଭଲ ହେଇଛି ବିଲେଇ।
କାନ୍ଦିବି।
ହଁ, ଆରେ ଭିଡ଼ିଓ କରୁଛ କହିବା କଥା। ତମେ ତ କହୁଛ ମୁଁ ଭିଡ଼ିଓ ଦେଖୁଛି, ମୁଁ ଗେମ୍ ଖେଳୁଛି, ଇଏ ହଉଛି।
ଦେଖିଲ ତ ମୋ ଉପରେ କେମିତି ରାଗିକି ପଳଉଛନ୍ତି। ସବୁଦିନ ଏମିତି କରନି, ସବୁଦିନ କାହିଁ ସବୁଦିନ କରନି?
ମୁଁ ସବୁଦିନ ଏମିତି କରେନି ପାଗୁ। ଜୟ ଜଗନ୍ନାଥ।
ଆରି ପୁରା ପାଗଳା ହେଇଯାଇଛନ୍ତି ହେଲା। କ'ଣ କ'ଣ କେତେବେଳେ କରୁଛନ୍ତି ତା ଠିକଣା ନାହିଁ ହେଲା।
ଅଣ୍ଟା କାଟୁଛି।
ହଁ, ତ ଆଉ ସରି, ଜାଣିନଥିଲି କେମିତି ବକରା ବନଉଛନ୍ତି ମୋତେ ହେଲା। ତ ମୁଁ ଆକ୍ଚୁଆଲି କ'ଣ ଘର ସିଫ୍ଟିଂ କାମ ଫାମ ଥିଲା, ତ ସେଗୁଡ଼ା ସବୁ କରିକିନା ଆସିକିନା ସେଇ ଘର କ'ଣ ଜିନିଷ ରହିଲା କ'ଣ ନାହିଁ ସେଗୁଡ଼ା ଦେଖୁଥିଲି। ଦେଖିକି ରହିଲା ବେଳକୁ ମୋତେ ଫୋନ୍ କଲେ, ମୁଁ କହିଲି କି ହଁ, ସେ ବହୁତ ଭଲରେ କଥା ହେଉଥିଲେ, ହଠାତ୍ କ'ଣ ଏମିତି ହେଇଗଲା, ହଠାତ୍ କ'ଣ ଏମିତି ହେଲେ ମୁଁ ବୁଝିପାରିଲିନି, ଟିକେ ବି ଟେନସନ୍ ହେଇଗଲି ହେଲା। ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ବହୁତ ମାନେ କ'ଣ ମାନେ ସକ୍ ହେଇଗଲି ମୁଁ କ'ଣ ଏମିତି ହଠାତ୍ ଭଲରେ କଥା ହେଉଥିଲେ, ପୁଣି କ'ଣ ଭଲରେ ପୁଣି ଏମିତି କ'ଣ ଭେଲ ହେଇଗଲା। ତାପରେ କହୁଛନ୍ତି କି ମୁଁ ଭିଡ଼ିଓ କରିଦେଲି। ଆକ୍ଚୁଆଲି ମୁଁ ଟେନ୍ସ ହେଇଗଲି, ମାନେ ପୁରା ଚିଡ଼ିଗଲି। ଚିଡ଼ିଗଲି ନାହିଁ, ମାନେ ଟିକେ ଲାଗିଲା କ'ଣଟା। ମୋ କହିବା କଥା ଯାହା ହେଇଛି ଯଦି କହିଦେବ, ମୁଁ ବୁଝିପାରୁନି କି ମୁଁ ମନେ ନାହିଁ କି ମୁଁ ଇଏ କରିନି, ମୋର ଭୁଲ ଅଛି, ମୋତେ କହିଦିଅ ଯେ ଏଇଟା ତମେ କରିଛ, ଆଉ ମୁଁ ଭାବିବି।
ଟିକେ ନା ଚିଡ଼ଉଥିଲି ଆଉ।
ଆଉ ସରି ସରି ସାଙ୍ଗମାନେ, ସରି ମୋର ଭିଉଅର୍ସ ହେଲା, ଏତେ ମୁଁ ଜାଣିନଥିଲି ହେଲା। ଆଉ ଏଭଳିଆ ପ୍ରାଙ୍କ କରିବନି କେବେ, ରଗେଇବାର ପ୍ରାଙ୍କ କରିବନି କେବେ।
ଆଉ ଗୋଟେ କଥା, ଆମ ଭିତରେ ଏମିତି ବି କେତେବେଳେ ସିରିୟସ୍ ଝଗଡ଼ା ହେଇନି। ତ ଏମିତି ଛୋଟ ଫୋଟ ହୁଏ ଏଇଭଳିଆ ଭାବରେ ମୁଁ ଟିକେ ଚିଡ଼େଇ ଦିଏ, ତାପରେ ପୁଣି ମୁଁ ସବୁ କରେ, ସବୁ ହିଁ ମୁଁ କରେ। ମୋ ମନ ହେଲେ ଟିକେ ରଗେଇ ଦେବି, ମନ ହେଲେ ପୁଣି ଶାନ୍ତ କରିଦେବି, କିନ୍ତୁ ଏମିତି ସିରିୟସ୍ ହେଇନି କେବେ କି ନ ହଉ ଆମ ଉପରେ ସମସ୍ତେ।
ହଁ, ସିରିୟସ୍ ମାନେ ସିରିୟସ୍ ନାହିଁ। ଆମ ଭିତରେ ଯେତେବେଳେ ଝଗଡ଼ା ହୁଏ ନା, ଯିଏ ଦେଖିବ ଯେ ସେ କହିବ ଆଜି ବାଡ଼ିଆ ବାଡ଼ି ହେଇଯିବେ ହେଲା, ଆଜି ଆଙ୍କ ଭିତରେ କ'ଣଟେ ହେଇଯିବ। କିନ୍ତୁ ଆମ ଝଗଡ଼ା ସବୁବେଳେ 5 ମିନିଟ୍ 10 ମିନିଟ୍ରେ ସରିଯାଏ।
ସେଇଟା କାରଣ ସେଇଟା ନା କିଛି ବି କାରଣ ନଥାଏ, ଏଇଭଳିଆ ଟାଇପ୍ର ହୁଏ।
ଆମ ଭିତରେ ଝଗଡ଼ାର କୌଣସି କାରଣ ନଥାଏ ହେଲା। ତ ସେମିତିକା ନାହିଁ। ମୁଁ ବି କ'ଣ କି ମୁଁ ଆକ୍ଚୁଆଲି ଏମିତି ମୁଁ ଭୁଲ ଭାଲ ଟିକେ କରିଦିଏ, ଆଉ ଭୁଲଟା କରିଛି ଯଦି କହିଦେବ,
ତମେ କ'ଣଟା ଭୁଲ କର?
ଯାହା ବି ହଉ।
ଲେଟ୍ ଖାଲି କହିବ ମୁଁ ବିଜି।
ହେଲା, ତ ଆଉ ସମସ୍ତେ ଆଶା କରୁଛି ଭଲରେ ଥିବେ, ଭଲରେ ରୁହନ୍ତୁ। ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। ଆଉ ସବୁଠୁ ବଡ଼ କଥା, ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ପ୍ରଥମେ ତ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ତାପରେ ଲାଇକ୍ ଦିଅନ୍ତୁ, ତାପରେ ଆମ ଭିଡ଼ିଓ କେମିତି ଲାଗୁଛି କି ଆମକୁ ଆଉ କିଛି କରିବାର ଅଛି କି ଆମକୁ କିଛି ସଜେସନ୍ ଦେବାର ଅଛି, କିଛି ଆପଣଙ୍କର ମତାମତ ଆମକୁ ଦିଅନ୍ତୁ, ଆମେ ତାକୁ ବି ଆଦରିବୁ।
ମନେ ନାହିଁ।
ଆଉ ଥାର୍ଡ଼ କଥା ହେଲା, ଆପଣମାନେ ନିଜ ନିଜର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ। ସେମାନଙ୍କର ଲାଇକ୍ ସବସ୍କ୍ରାଇବ୍ ଆମକୁ ତାଙ୍କର ଆଶୀର୍ବାଦ ଭଳି ସେମାନେ ଆମକୁ ଦିଅନ୍ତୁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବୁ। ଆଉ ନୂଆ ନୂଆ ମାନେ ଏମିତି ନୁହଁ କି ଆଉ ମାନେ ପ୍ରାଙ୍କ ଭିଡ଼ିଓ। ମୁଁ ଆଜି ବକରା ହେଲି, ଠିକ୍ ଅଛି, ହର ଏକ କା ଏକ ଦିନ ଆତା ହେ। ଆଉ ଆଜି ମୋର ଥିଲା, ମୋତେ ଆଜି ବକରା କରିଛନ୍ତି। ଗୋଟେ ଦିନ ଆସିବ, ମୁଁ ବି ବକରା କରିବି, ଏଇଟା ତ ମୋ ଭିତରେ ସିକ୍ରେଟ୍। ଆଉ ଆଶା କରୁଛି ଆମ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥିବ। ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ସମସ୍ତ ଭାଇମାନଙ୍କୁ, ମୋର ସମସ୍ତ ଭଉଣୀମାନଙ୍କୁ, ମୋର ସମସ୍ତ ଛୋଟ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଅନୁରୋଧ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏତେ ଥର
ଆଉ ଏତେ ଥର କହିବାର ଅଭିପ୍ରାୟଟା ଏଇଟା ବି ଯେ ଆମକୁ ଲାଇକ୍, ସବସ୍କ୍ରିପସନ୍ ଆଉ ଆପଣଙ୍କ ଆଶୀର୍ବାଦର ବହୁତ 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 ଦରକାର ଅଛି, ତ ଆପଣ ଦିଅନ୍ତୁ। ଆଉ ଏମିତି ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବି। ଆଉ ଗୋଟେ ଆମର ପ୍ରିଭିୟସ୍ ଭିଡ଼ିଓ ବି ଥିଲା, ଆମେ ଗୋଟେ ଭିଡ଼ିଓ କରିଥିଲୁ ରାଜବୀର ଉପରେ। ଦୟାକରି ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମକୁ ପସନ୍ଦ କରୁଛନ୍ତି, ଯେଉଁମାନେ ଆମକୁ ବହୁତ ଭଲ ପାଆନ୍ତି, ସରି, ସେମାନେ ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରି ରାଜବୀରକୁ ସାହାଯ୍ୟ କରନ୍ତୁ। ଆମ ସମାଜ, ଆମ ଧର୍ମରେ ଆମେ ଜାଣିଛେ, ଆମେ ସନାତନୀ ଧର୍ମ, ଆମେ ଆମ ଧର୍ମ କୁହେ ଯେ ହଜାରେ ପାପ କର, କିନ୍ତୁ ଗୋଟେ ଛୋଟ ପୁଣ୍ୟ କରିଦେଲେ ହଜାର ଗୁଣ ଭୁଲକୁ କ୍ଷମା ମିଳିଯାଏ। ସେମିତି ଗୋଟେ ଛୋଟିଆ ହେଲ୍ପ ସେ କୁନି ପିଲାଟାକୁ କରନ୍ତୁ, ଏତିକି ଗୁହାରି ସମସ୍ତଙ୍କ ପାଖରେ। ଆଉ ରହିଲା ଏଇ ବିଲେଇ କଥା, କିନ୍ତୁ ଅନେଇଛି। ଆଉ ଇଏ ଏମିତି ମୋ ସାଙ୍ଗରେ ସବୁବେଳେ ଏମିତି ରାଗୁ, ସବୁବେଳେ ମୋତେ ଏମିତି ଚିଡ଼ାଉ। ୟା ଭଲ ପାଇବା, ଆର ରାଗ, ଆର ରୁଷା ମୋତେ ବହୁତ ଭଲ ଲୋକକୁ ମାନେ ଭଲ ଲାଗେ। ତାକୁ ରଗେଇବା ବି ମୋତେ ଭଲ ଲାଗେ। ଆଉ କିଛି ଜିନିଷ ଥାଏ ମୋ ଅଜାଣରେ ତା ପାଇଁ ଭୁଲ କରିଦିଏ, ଲେଟ୍ରେ ଆସିବା, ଇଏ କରିବା। ଆଉ କିଛି ଜିନିଷ ଥାଏ ମୁଁ ଜାଣି ଜାଣି କରେ। ଆଉ ଆଜି କିନ୍ତୁ ସେ ବହୁତ ବଡ଼ ସକ୍ ଦେଲା, ଆଉ ଏଇଟାର ବଦଲା ମୁଁ ନେବି।
କ'ଣ ଜାଣି ଜାଣି କର?
ହେଲା, ଏଇ ଜାଣି ଜାଣି ଏଇ ମାନେ କ'ଣ ସାଙ୍ଗସାଥିରେ ଥିବି ଆଉ ଫୋନ୍ଟା ଉଠଉନଥିବି, ଇଏ କରୁନଥିବି, ଏଇଭଳିଆ ହେଲା। ସାଙ୍ଗେ ସାଙ୍ଗେ କ'ଣ ଜାଣି ଜାଣି କର ହେଲା। କିନ୍ତୁ ଏତିକି ବହୁତ ଭଲ, ଆପଣମାନଙ୍କ ଆଶୀର୍ବାଦ ଆମକୁ ରହୁ। ପାଖକୁ କ'ଣ କହିବ ଆଉ? ଏତେ ବଡ଼ ପ୍ରାଙ୍କ କରିଛି।
ଆଉ କ'ଣ କହିବି? ଭିଡ଼ିଓ ତ କାଟି ସାରିଲା ପରେ ମୋ କଥା ବୁଝା ହବ ତ ମୁଁ ଜାଣି ସାରିଲି। ବୁଝିଲେ ମାନେ ମୁଁ ବି ଛାଡ଼ିବା ଲୋକ ନୁହଁ, ମୁଁ ବି ଦୁଇ ତିନି ପଦ କହିବା ଲୋକ। ତ ଆପଣମାନଙ୍କୁ ଧନ୍ୟବାଦ ଆମ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଭିଉଅର୍ସ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆମକୁ ଆହୁରି ଭିଡ଼ିଓ, ଆମ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଲାଇକ୍ କମେଣ୍ଟ ବି ଆମକୁ ନିହାତି ଦିଅନ୍ତୁ। ଏତିକି କହିକି ଆମେ ଏଇ ଭିଡ଼ିଓଟାକୁ ଏଇଠୁ
ସାରୁଛୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଭଗବାନ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କର ସବୁ ଦୁଃଖ ସୁଖରେ ପରିଣତ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।